ସର୍ବପ୍ରଥମେ ପବିତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗୌରବ ଦିଏ। ପ୍ରଭୁ ଯୀଶୁଙ୍କର ଅସୀମ ଦୟା ଓ ଅନୁଗ୍ରହ ସକାଶୁ ପୁଣି ଆଜି ଆଉ ଏକ ନୂତନ ଶୀର୍ଷକ ନେଇ ମୁଁ ସମସ୍ତ ଶ୍ରୋତା ଭାଇ ଭଉଣୀମାନଙ୍କ ନିକଟରେ ଉପସ୍ଥିତ ହୋଇଅଛି। ଆଜି ଆମ୍ଭେମାନେ ଏହି ପବିତ୍ର ଶାସ୍ତ୍ର ବାଇବଲର ଯେଉଁ ଅଂଶଟି ନେଇଛନ୍ତି ଏବଂ ଯେଉଁ ବିଷୟରେ ଆଜି ଆମେମାନେ ଚର୍ଚ୍ଚା କରିବାକୁ ଯାଉଛନ୍ତି, ଏହି ଚର୍ଚ୍ଚାର ଶୀର୍ଷକ ହେଉଛି, ଆଜିର ଆମର ବିଷୟବସ୍ତୁଟିର ନାମ ହେଉଛି କୃଶ ମହାଯଜ୍ଞ। ଏହି କୃଶ ମହାଯଜ୍ଞ ବିଷୟବସ୍ତୁରେ ଆଜି ଆମେମାନେ ବାଇବଲ ଅଧ୍ୟୟନ କରିବା। ପ୍ରିୟ ଭାଇ ଭଉଣୀମାନେ, ଆମେମାନେ ପବିତ୍ର ଶାସ୍ତ୍ର ବାଇବଲର ନୂତନ ନିୟମରେ ଯୋହନ ମହର୍ଷିଙ୍କ ଦ୍ୱାରା ଲିଖିତ ପୁସ୍ତକ ଯୋହନ ଲିଖିତ ସୁସମାଚାର ତାର 6 ପର୍ବ 51, 52, 53, 54 ପଦରେ ଆମେ ପାଇପାରିବା। ଏହା ପୂର୍ବରୁ ଆମେମାନେ ଦେଖିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଏବଂ ତାହାଙ୍କର କ୍ରୁଶୀୟ ମୃତ୍ୟୁ ଏବଂ ପୁନରୁତ୍ଥାନ ଏବଂ ତାହାଙ୍କର ଦ୍ୱିତୀୟ ଆଗମନ, ଏ ସମସ୍ତ ବିଷୟ ପବିତ୍ର ଶାସ୍ତ୍ର ବାଇବଲରେ ଅଛି ତାହା ନୁହେଁ। ପବିତ୍ର ଶାସ୍ତ୍ର ବାଇବଲରେ 66 ପୁସ୍ତକ ଅଛି। ପୁରାତନ ନିୟମରେ 39 ପୁସ୍ତକ, 39 ବୁକ୍ସ, ଏବଂ ନୂତନ ନିୟମରେ 27, 27 ବୁକ୍ସ ଅଛି। ଏ ପୁରାତନ ନିୟମ ଏବଂ ନୂତନ ନିୟମ, ଏ ଦୁଇଟି ନିୟମର ଟୋଟାଲ 66 ପୁସ୍ତକ ଏହି ପବିତ୍ର ବାଇବଲ ଶାସ୍ତ୍ରରେ ଅଛି। ଏହି ପ୍ରତ୍ୟେକ ପୁସ୍ତକରେ, ବାଇବଲର ପ୍ରତ୍ୟେକ ପୁସ୍ତକରେ ପ୍ରଥମ ଯେଉଁ ଓଲ୍ଡ ଟେଷ୍ଟମେଣ୍ଟ ପୁରାତନ ନିୟମ ଠାରୁ ଆରମ୍ଭ କରି ନୂତନ ନିୟମ ତାର ଶେଷ ପୁସ୍ତକ ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ ପ୍ରତ୍ୟେକ ପୁସ୍ତକରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଏବଂ ତାହାଙ୍କର କ୍ରୁଶୀୟ ମୃତ୍ୟୁ ଏବଂ ତାହାଙ୍କର ପୁନରୁତ୍ଥାନ ଏବଂ ଦ୍ୱିତୀୟ ଆଗମନ ବିଷୟରେ ଭବିଷ୍ୟତବାଣୀ କରାଯାଇଅଛି। ଏହି ପବିତ୍ର ବାଇବଲରେ ମେଜର ପ୍ରଫେଟ୍ ଏବଂ ମାଇନର ପ୍ରଫେଟ୍, ଅର୍ଥ ଛୋଟ ଏବଂ ବଡ଼ ଭବିଷ୍ୟତ ବକ୍ତା ମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଭବିଷ୍ୟତବାଣୀ କରିଥିଲେ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଏବଂ କ୍ରୁଶୀୟ ମୃତ୍ୟୁ ଏବଂ ତାର ପୁନରୁତ୍ଥାନ ଏବଂ ତାହାଙ୍କର ଦ୍ୱିତୀୟ ଆଗମନ ବିଷୟରେ ବାଇବଲରେ ଭବିଷ୍ୟତ ବକ୍ତାମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଭବିଷ୍ୟତବାଣୀ କରିଥିଲେ। ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ଲିଖିତ ଭବିଷ୍ୟତବାଣୀ ପୁସ୍ତକ ତାର 53 ଅଧ୍ୟାୟ ଏବଂ 10 ପଦରେ ମଧ୍ୟ ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କ୍ରୁଶୀୟ ମୃତ୍ୟୁ ବିଷୟରେ ପାଇପାରିବା। ମୋର ପ୍ରିୟ ଭାଇ ଭଉଣୀମାନେ, ଲୋକମାନେ ଭାବନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏ ମନୁଷ୍ୟମାନେ ଇନସିଡେଣ୍ଟାଲି ସେ କାଲବରୀ କ୍ରୁଶରେ ତାହାଙ୍କୁ ମାରି ଦେଇଥିଲେ। ତାହା ନୁହେଁ ମୋର ପ୍ରିୟ ଭାଇ ଭଉଣୀମାନେ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଏବଂ ତାହାଙ୍କର ପୁନରୁତ୍ଥାନ, ସେ ମୃତ୍ୟୁରୁ ଜି ଉଠିବାର ବିଷୟ ଏବଂ ପୁଣି ଦ୍ୱିତୀୟ ଆଗମନ, ଏ ସମସ୍ତ ବିଷୟ ଗୋଟି ଗୋଟି କରି ଭବିଷ୍ୟତବାଣୀ କରାଯାଇଥିଲା। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମର 700 ବର୍ଷ ପୂର୍ବରୁ ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ତାହାଙ୍କର ଜନ୍ମ, ତାହାଙ୍କର ମୃତ୍ୟୁ, ପୁନରୁତ୍ଥାନ ଏବଂ ଦ୍ୱିତୀୟ ଆଗମନ ବିଷୟରେ ବର୍ଣ୍ଣନା କରାଯାଇଅଛି।
ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ତାହାଙ୍କ ମୃତ୍ୟୁ ବିଷୟରେ ଯିଶାଇୟ ପୁସ୍ତକର 53 ଅଧ୍ୟାୟରେ 10 ପଦରେ ଆମେ ପାଇପାରନ୍ତି। ସେଠାରେ ଏହିପରି ଲେଖାଯାଇଅଛି, ପୁଣି ତାହାଙ୍କୁ ଚୂର୍ଣ୍ଣ କରିବାକୁ ସଦାପ୍ରଭୁ ମନେ ସ୍ଥିର କରିଥିଲେ। ତାହାଙ୍କୁ ଚୂର୍ଣ୍ଣ କରିବାକୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସେ କାଲବରୀ କ୍ରୁଶରେ ମୃତ୍ୟୁ ଦେବା ପାଇଁ ସଦାପ୍ରଭୁ ଅଭିମତ କରିଥିଲେ। ଏଇଭଳି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବିଷୟରେ ଭବିଷ୍ୟତବାଣୀ, ତାଙ୍କ ଜନ୍ମ, ତାଙ୍କ କ୍ରୁଶୀୟ ମୃତ୍ୟୁ ଏବଂ ପୁନରୁତ୍ଥାନ ଏବଂ ଦ୍ୱିତୀୟ ଆଗମନ ବିଷୟରେ ଭବିଷ୍ୟତବାଣୀ କରାଯାଇଅଛି। ମୋର ପ୍ରିୟ ଭାଇ ଭଉଣୀମାନେ, କେବଳ ପବିତ୍ର ଶାସ୍ତ୍ର ବାଇବଲରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ, ମୃତ୍ୟୁ ଏବଂ ପୁନରୁତ୍ଥାନ ଏବଂ ତାହାଙ୍କ ଦ୍ୱିତୀୟ ଆଗମନ ବିଷୟରେ ଭବିଷ୍ୟତବାଣୀ କରାଯାଇଅଛି ତାହା ନୁହେଁ, ପ୍ରାଚୀନ ଧର୍ମଶାସ୍ତ୍ର ବେଦ ବେଦାନ୍ତରେ ଏବଂ ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଏବଂ ତାହାଙ୍କ ମୃତ୍ୟୁ ବିଷୟରେ ଭବିଷ୍ୟତବାଣୀ କରାଯାଇଅଛି। ଆମେମାନେ ଏଠାରେ ଦେଖିବା, ଆମର ଶୀର୍ଷକଟିର ନାମ ହେଉଅଛି କୃଶ ମହାଯଜ୍ଞ। ଏହି କାଲବରୀ କ୍ରୁଶରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏ ଜଗତର ପାପ ନିମନ୍ତେ, ସମସ୍ତ ଲୋକମାନଙ୍କର ପାପ ନିମନ୍ତେ ସେ ଯେଭଳି ପ୍ରାଣ ଦେଇଥିଲେ, ସେଇ ବିଷୟଟି ଉପରେ ଆଜିର ଆମର ଶୀର୍ଷକ ରଖାଯାଇଅଛି କ୍ରୁଶୀୟ ମହାଯଜ୍ଞ ବା କୃଶ ମହାଯଜ୍ଞ। ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ଯଦି ବେଦ ବେଦାନ୍ତରେ ଦେଖନ୍ତି, ତାହେଲେ ଆମେ ପାଇପାରିବା କି ପ୍ରାଚୀନ ଯୁଗରେ, ଆର୍ଯ୍ୟ ସମାଜରେ, ବୈଦିକ ଯୁଗରେ ବଳି ପ୍ରଥା ଥିଲା ବା ଯଜ୍ଞ ସବୁ କରାଯାଉଥିଲା। ମୁନିମାନେ, ଋଷିମାନେ, ସାଧୁମାନେ ବୈଦିକ ଯୁଗରେ ଯଜ୍ଞ ସବୁ କରୁଥିଲେ। ଆଜ୍ଞା, ସେ ସମୟରେ ଚାରୋଟି ଯଜ୍ଞ ପ୍ରଚଳିତ ଥିଲା, ମୁଖ୍ୟତଃ ଚାରୋଟି ଯଜ୍ଞ। ଏହି ପ୍ରଥମ ଯଜ୍ଞଟିର ନାମ ହେଲା ଅଶ୍ୱମେଧ ଯଜ୍ଞ ଏବଂ ଦ୍ୱିତୀୟଟି ଯଜ୍ଞର ନାମଟି ହେଲା ଅଜାମେଧ ଯଜ୍ଞ, ଗୋମେଧ ଯଜ୍ଞ ଏବଂ ନରମେଧ ଯଜ୍ଞ। ଏଇ ଯଜ୍ଞ, ପ୍ରଥମ ଯଜ୍ଞଟି ଯେଉଁ ଅଶ୍ୱମେଧ ଯଜ୍ଞ, ଏହାର ଅର୍ଥ ଅଶ୍ୱକୁ ହତ୍ୟା କରି ସେଇ ଯଜ୍ଞରେ ଆହୁତି ଦେଉଥିଲେ। ଅଜାମେଧ ଯଜ୍ଞ, ଛେଳି ମେଣ୍ଢାକୁ ହତ୍ୟା କରି ସେ ଯଜ୍ଞରେ ତାଙ୍କୁ ଆହୁତି ବା ଉତ୍ସର୍ଗ କରୁଥିଲେ ଏବଂ ଗୋମେଧ ଯଜ୍ଞ, ଗୋହତ୍ୟା କରି ସେ ଯଜ୍ଞରେ ତାଙ୍କୁ ଆହୁତି ଦେଉଥିଲେ। ନରମେଧ, ନର ଲୋକମାନଙ୍କୁ ହତ୍ୟା କରି ସେଇ ଯଜ୍ଞରେ ତାହାଙ୍କୁ ଆହୁତି ଦେଉଥିଲେ। ଏଇ ଯଜ୍ଞ କରି ବା ଯଜ୍ଞ କରିବାର ଦ୍ୱାରା ବା ଯଜ୍ଞ ଦ୍ୱାରା ମନୁଷ୍ୟମାନେ ଚାହୁଁଥିଲେ କି ସେ ଈଶ୍ୱରକୁ ସନ୍ତୁଷ୍ଟ କରିବା ପାଇଁ। ତେଣୁ ମନୁଷ୍ୟ ତା ପାପରୁ ମୁକ୍ତି ପାଇବାକୁ ଯାଇ ବା ସେ ଈଶ୍ୱରକୁ ସନ୍ତୁଷ୍ଟ କରିବାକୁ ଯାଇ ଏଇଭଳି ଭିନ୍ନ ଭିନ୍ନ ଯଜ୍ଞ କରୁଥିଲେ। ତେଣୁ ଏଇ ଯଜ୍ଞ ଦ୍ୱାରା ମନୁଷ୍ୟମାନଙ୍କର ପାପ ନାଶ ବା ନଷ୍ଟ କରିବା ପାଇଁ ବା ମନୁଷ୍ୟମାନଙ୍କୁ ପାପରୁ ଉଦ୍ଧାର ପାଇବାକୁ ଯାଇ ଯଜ୍ଞର ବ୍ୟବସ୍ଥା ଥିଲା ବୋଲି ପ୍ରାଚୀନ ଧର୍ମଶାସ୍ତ୍ର ପ୍ରମାଣିତ କରେ। ଏଇ କଥା ଶ୍ରୀମଦ୍ ଭଗବତ ଗୀତା ଯେଉଁ ଆମର ଲେଖାଯାଇଅଛି ମହର୍ଷି ବେଦବ୍ୟାସଙ୍କ ଦ୍ୱାରା, ଶ୍ରୀମଦ୍ ଭଗବତ ଗୀତାରେ ତାହାର ତୃତୀୟ ଅଧ୍ୟାୟ 13 ଶ୍ଲୋକ ନମ୍ବର 13ରେ ଏଇଭଳି ଲେଖାଯାଇଅଛି ଯଜ୍ଞ ବିଷୟରେ। ଯଜ୍ଞ ଶିଷ୍ଟାଶୀନ ସନ୍तो ମୁଚ୍ୟତେ ସର୍ବକିଳ୍ବିଷୈଃ ଭୁଞ୍ଜତେ ତେ ତ୍ୱଘಂ ପାପା ଏ ପଚତ୍ୟାତ୍ମକାରଣା। ଯଜ୍ଞ ଶିଷ୍ଟାଶୀନ ସନ୍तो ମୁଚ୍ୟତେ ସର୍ବକିଳ୍ବିଷୈଃ ଭୁଜ୍ୟତେ ତେ ତ୍ୱଘಂ ପାପା ଏ ପଚତ୍ୟାତ୍ମକାରଣା। ଯଜ୍ଞ ଶିଷ୍ଟାଶୀନ ସନ୍तो ମୁଚ୍ୟତେ ସର୍ବକିଳ୍ବିଷୈଃ ଭୁଞ୍ଜ୍ୟତେ ତେ ତ୍ୱଘಂ ପାପା ଏ ପଚତ୍ୟାତ୍ମକାରଣା। ଯଜ୍ଞ ଶିଷ୍ଟାଶୀନ ସନ୍तो ମୁଚ୍ୟତେ ସର୍ବକିଳ୍ବିଷୈଃ ଭୁଜ୍ୟତେ ତେ ତ୍ୱଘಂ ପାପା ଏ ପଞ୍ଚତ୍ୟାତ୍ମ କାରଣାତ୍। ଏଇ ଶ୍ଲୋକଟିର ଅର୍ଥ ହେଉଛି, ଯଜ୍ଞ ଶିଷ୍ଟାସୀନ ସନ୍तो ମୁଚ୍ୟତେ, ମୁଚ୍ୟତେ ମାନେ ମୁକ୍ତି କରେ ବା ଉଦ୍ଧାର କରେ। ସର୍ବକିଳ୍ବିଷୈଃ ମୁଚ୍ୟତେ ସର୍ବକିଳ୍ବିଷୈଃ, ସମସ୍ତ ଦୋଷ ତ୍ରୁଟି ପାପରୁ ଏ ଯଜ୍ଞ କ'ଣ କରେ? ମୁକ୍ତି କରେ। ଏଇ ଶ୍ଲୋକଟିର ଅର୍ଥ ହେଉଛି, ଯଜ୍ଞ ଦ୍ୱାରା ସମସ୍ତ ପାପ ଦୋଷ, କିଳ୍ବିଷୈଃ ମାନେ ପାପ ଦୋଷ ତ୍ରୁଟିରୁ ଆମମାନଙ୍କୁ ବା ଲୋକମାନଙ୍କୁ କ'ଣ କରେ? ମୁଚ୍ୟତେ, ମୁକ୍ତି କରେ। ପୁଣି ସେଇ ଶ୍ରୀମଦ୍ ଭଗବତ ଗୀତାରେ ଆଉ ତାର ଚତୁର୍ଥ ଅଧ୍ୟାୟ 30 ନମ୍ବର ଶ୍ଲୋକରେ ଏପରି ଲେଖାଯାଇଅଛି। ଅପରେ ନିୟତ ହରା ପ୍ରାଣନ୍ ପ୍ରାଣେଷୁ ଯୁବତୀ ସର୍ବେପ୍ୟତେ ଯଜ୍ଞବିଦୋ ଯଜ୍ଞ କ୍ଷପିତ କଲ୍ମଷା। ଅପରେ ନିୟତ ହରା ପ୍ରାଣନ୍ ପ୍ରାଣେଷୁ ଯୁବତୀ ସର୍ବେପ୍ୟତେ ଯଜ୍ଞବିଦୋ ଯଜ୍ଞ କ୍ଷପିତ କଲ୍ମଷା। ଅପରେ ନିୟତ ହରା ପ୍ରାଣନ୍ ପ୍ରାଣେଷୁ ଯୁବତୀ ସର୍ବେପ୍ୟତେ ଯଜ୍ଞବିଦୋ ଯଜ୍ଞ କ୍ଷପିତ କଲ୍ମଷା। ଏଇ ଶ୍ଲୋକର ଅର୍ଥ ହେଉଛି, ଯଜ୍ଞ ଦ୍ୱାରା ଆମେ ସମସ୍ତେ ପାପ, ଅଧର୍ମ, ଦୋଷ ତ୍ରୁଟିରୁ କ୍ଷମା ହୋଇଥାନ୍ତି। ଯଜ୍ଞ କ୍ଷପିତ କଲ୍ମଷା, ଯଜ୍ଞ ସମସ୍ତ ପାପ ଅଧର୍ମକୁ କ୍ଷମା କରିଥାଏ। ଏଇଭଳି ଶ୍ରୀମଦ ଭଗବତରେ ଏହି ଯଜ୍ଞ ବିଷୟରେ ଲେଖାଯାଇଛି। ଯଜ୍ଞ ଦ୍ୱାରା କିଭଳି ମନୁଷ୍ୟମାନେ, ସାଧୁମାନେ, ମୁନିମାନେ, ଋଷିମାନେ ଏହି ପାପରୁ କ୍ଷମା ପାଇବା ପାଇଁ ଯଜ୍ଞ ସବୁ କରିଥାନ୍ତି। ଏଇ କଥା ଯଜୁର୍ବେଦରେ ମଧ୍ୟ ଲେଖାଯାଇଅଛି। ଯଜୁର୍ବେଦରେ ଆନିମାଲ ସଫରିଂ, ମତଲବ ଆନିମାଲ ସାକ୍ରିଫାଇସ୍, ପଶୁମାନଙ୍କୁ ବଳିଦାନ ବିଷୟରେ ମଧ୍ୟ ଲେଖାଯାଇଛି। କିଭଳି ବଳିଦାନ ଦ୍ୱାରା ବା ବଳି ଦ୍ୱାରା, ପଶୁ ବଳି ଦ୍ୱାରା ସେ ଯଜ୍ଞ କରି ମନୁଷ୍ୟମାନେ ପାପରୁ ଉଦ୍ଧାର ପାଇବା ପାଇଁ ସେମାନେ ଏହି କାର୍ଯ୍ୟ କରୁଥିଲେ। In Samaveda One portion is called Tandya Mahabrahmanam. It says, Prajapatir Devabhya Atmena Yajna Krutva Prayashchit. ସାମବେଦରେ ଗୋଟିଏ ଭାଗ ଯାହାକୁ ତାଣ୍ଡ୍ୟ ମହାବ୍ରାହ୍ମଣ ବୋଲି କୁହାଯାଏ, ଏହି ତାଣ୍ଡ୍ୟ ମହାବ୍ରାହ୍ମଣ ଅଂଶରେ ଏଭଳି ଲେଖାଯାଇଅଛି, ପ୍ରଜାପତି ଦେବଭ୍ୟ ଆତ୍ମେନା ଯଜ୍ଞ କୃତ୍ୱା ପ୍ରାୟଶ୍ଚିତ। ପ୍ରଜାପତି ଦେବଙ୍କ ଦ୍ୱାରା ସେ ନିଜ ଆତ୍ମାକୁ ବଳିଦାନ କରି ଏଇ ଯଜ୍ଞକୁ ବା ଏଇ ଯଜ୍ଞକୁ ସେ ସମାପ୍ତ କରିବେ ବା ପ୍ରଜାପତି ନିଜର ଆତ୍ମାକୁ ନିଜକୁ ଏଇ ଯଜ୍ଞ ବେଦୀର ଯଜ୍ଞରେ ସେ ସେଇ ବଳିର ପଶୁ ହେବେ ଏବଂ ସେଇ ବଳି ଦ୍ୱାରା ସେ ସମସ୍ତ ମାନବ ଜାତିର ପାପକୁ ପ୍ରାୟଶ୍ଚିତ କରିବେ। ଆଜ୍ଞା, ସେଇ ବେଦରେ ଅନ୍ୟ ଏକ ଜାଗାରେ ଏହିପରି ଲେଖାଯାଇଅଛି, ସର୍ବ ପାପ ପରିହାର ରକ୍ତ ପ୍ରୋକ୍ଷଣମ ଅବଶ୍ୟମ ତଦ୍ରକ୍ତ ପରମାତ୍ମେନା ପୁଣ୍ୟଦାନಂ ବଲ୍ୟାଗମ୍। ସର୍ବ ପାପ ପରିହାର ରକ୍ତ ପ୍ରୋକ୍ଷଣମ ଆବଶ୍ୟମ ତଦ୍ରକ୍ତ ପରମାତ୍ମେନା ପୁଣ୍ୟଦାନ ବଲ୍ୟାଗମ। ସମସ୍ତ ପାପରୁ ମୁକ୍ତି ପାଇବାକୁ ହେଲେ, ଏଇ ଯେଉଁ ଶ୍ଲୋକର ଅର୍ଥ ଏହିପରି, ସର୍ବ ପାପ ପରିହାର ରକ୍ତ ପ୍ରୋକ୍ଷଣମ ଆବଶ୍ୟମ। ସର୍ବ ପାପ ପରିହାର, ସମସ୍ତ ପାପରୁ ମୁକ୍ତି ପାଇବା ପାଇଁ ହେଲେ ରକ୍ତ ପ୍ରୋକ୍ଷଣମ ଆବଶ୍ୟମ, ରକ୍ତ ଦ୍ୱାରା ପବିତ୍ରୀକୃତ ହେବାର ଆବଶ୍ୟକ ଅଛି, ରକ୍ତ ଦ୍ୱାରା ଧୌତ ହେବାର ଆବଶ୍ୟକ ଅଛି। ଆଉ ସେଇ ରକ୍ତ, ତଦ୍ ରକ୍ତ, ସେଇ ରକ୍ତ ପରମାତ୍ମେନା ପୁଣ୍ୟଦାନ ବଲ୍ୟାଗମ। ପରମାତ୍ମେନା, ପରମାତ୍ମା ପରମେଶ୍ୱର, ସେଇ ପରମ ବ୍ରହ୍ମ ସେଇ ରକ୍ତକୁ ପ୍ରଭାବିତ କରିଛନ୍ତି ବା ନିଜକୁ ବଳି ହୋଇ ସେଇ ରକ୍ତ ପ୍ରଦାନ କରିଛନ୍ତି। ଆଉ ସେଇ ରକ୍ତ ଦ୍ୱାରା ସମସ୍ତ ପାପରୁ ଆମେ ପରିଷ୍କାର, ଧୌତ ୟା ପବିତ୍ର ହୋଇ ସମସ୍ତ ପାପରୁ ଆମେ କ୍ଷମା ପାଇପାରିବା। ତେଣୁ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଏହି ପବିତ୍ର ଶାସ୍ତ୍ର ଏହି ବୈଦିକ ଯୁଗର ବେଦମାନଙ୍କରେ, ଉପନିଷଦରେ ଓ ଶ୍ରୀମଦ୍ ଭଗବତ ଗୀତା ଏବଂ ବିଭିନ୍ନ ପ୍ରାଚୀନ ଧର୍ମଶାସ୍ତ୍ରରେ ଏହି ଯଜ୍ଞ ବିଷୟରେ ଆଲୋଚନା କରାଯାଇଅଛି ବା ବର୍ଣ୍ଣନା କରାଯାଇଅଛି। କାରଣ ଏହି ଯଜ୍ଞ ସେତେବେଳେ କରୁଥିଲେ, ଯଜ୍ଞ ଦ୍ୱାରା ସମସ୍ତ ପାପରୁ ମୁକ୍ତି ପାଇବା ପାଇଁ ହୁଏ ବୋଲି ଏଇ ଋକ୍ ବେଦରେ, ସାମ ବେଦରେ, ଯଜୁର୍ବେଦରେ ଏବଂ ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ ଆମେ ଦେଖିଲେ। ପ୍ରିୟ ଭାଇ ଓ ଭଉଣୀମାନେ, ଋକ୍ ବେଦ ତାହାର ଦଶମ ମଣ୍ଡଳ 90 ସୂକ୍ତ, ସୂକ୍ତ ନମ୍ବର 90 ଆଉ ଶ୍ଲୋକ ନମ୍ବର 7। ଆଉ ଥରେ ମୁଁ କହୁଛି, ଏଇ ଯେଉଁ ମୁଁ ତାର ରିଫରେନ୍ସ ଦେଉଛି, ଆପଣ ନିଜେ ପରୀକ୍ଷା କରି ଦେଖନ୍ତୁ। ଋକ୍ ବେଦ, ଏଇ ଋକ୍ ବେଦର ଦଶମ ମଣ୍ଡଳ ଆଉ ସୂକ୍ତ ନମ୍ବର 90, 90 ସୂକ୍ତ ଆଉ ତାର ଶ୍ଲୋକ ନମ୍ବର 7ରେ ଏହିପରି ଲେଖାଯାଇଅଛି, ତଂ ଯଜ୍ଞ ବହିର୍ଷି ପ୍ରୋକ୍ଷଣ ପୁରୁଷಂ ଜାତମ୍ ଅଗ୍ରେତ ତେନ ଦେବା ଅୟଜନ୍ତ ସାଧ୍ୟା ଋଷୟଶ୍ଚ ୟେ। ତଂ ଯଜ୍ଞ ବହିର୍ଷି ପ୍ରୋକ୍ଷଣ ପୁରୁଷ ଜାତମ ଅଗ୍ରେତ ତେନ ଦେବା ଅୟଜନ୍ତ ସାଧ୍ୟା ଋଷୟଶ୍ଚ ୟେ। ଏହି ଶ୍ଲୋକର ଅର୍ଥ କ'ଣ? ଏହି ଋଗ୍ବେଦର ଦଶମ ମଣ୍ଡଳ, 90 ସୂକ୍ତ, ଶ୍ଲୋକ ନମ୍ବର 7ରେ ଏଇ ଯେଉଁ ଶ୍ଲୋକଟି ଏଠାରେ ମୁଁ ପଢ଼ିଲି, ଏହି ଶ୍ଲୋକର ଅର୍ଥ ଆମେ ଦେଖିବା। ତଂ ଯଜ୍ଞ ବହିର୍ଷି, ଯଜ୍ଞ ବହିର୍ଷି, ବହିର୍ଷି ବେଦୀ, ଯଜ୍ଞ ବେଦୀ, ଯଜ୍ଞ ବହିର୍ଷି, ଯଜ୍ଞ ବେଦୀ, ବହିର୍ଷି ବେଦୀ। ପ୍ରୋକ୍ଷଣ, ପ୍ରୋକ୍ଷଣର ଅର୍ଥ ହେଉଛି ଜଳକୁ ଛିଞ୍ଚି ପବିତ୍ର କରିବା ବା ଜଳ ଦ୍ୱାରା ଧୌତ କରି ପବିତ୍ର କରିବା। ପୁରୁଷ ଜାତମ ଅଗ୍ରେତ, ପୁରୁଷ ମାନେ ବିରାଟ ପୁରୁଷ, ଜାତମ ଅଗ୍ରେତ ପୁରୁଷ ମଧ୍ୟରେ ପ୍ରଥମ ଜାତ, ପୁରୁଷ ଜାତମ ଅଗ୍ରେତ, ଯେଉଁ ବିରାଟ ପୁରୁଷ ସେ ପୁରୁଷଙ୍କ ମଧ୍ୟରେ ପ୍ରଥମ ଜାତ। ତେନ ଦେବା ଅୟଜନ୍ତ, ଦେବା ଦେବତାମାନେ, ଅୟଜନ୍ତ ଯଜନ କାର୍ଯ୍ୟ, ଯେଉଁ ବ୍ରାହ୍ମଣମାନେ ପଣ୍ଡିତମାନେ ୟଜନ କରନ୍ତି, ଯଜନ କାର୍ଯ୍ୟ, ୟଜନ ୟଜନ୍ତ। ସାଧ୍ୟା, ସାଧ୍ୟା ମାନେ ଏଇ ଯାହାକୁ ଏଇ ସୃଷ୍ଟିର ଆରମ୍ଭରୁ ଯିଏ ଅଛନ୍ତି, ଏଇ ସୃଷ୍ଟିର ଆରମ୍ଭରୁ ଯେଉଁ ଈଶ୍ୱର ଅଛନ୍ତି, ସାଧ୍ୟା ସେ ଆରମ୍ଭରୁ ବିଦ୍ୟମାନ, ସେ ସନାତନ, ସନାତନ କାଳରୁ ବା ପ୍ରାରମ୍ଭରୁ, ଏ ସୃଷ୍ଟିର ଆରମ୍ଭରୁ ଯିଏ ବିଦ୍ୟମାନ, ଯେଉଁ ପ୍ରଜାପତି, ସାଧ୍ୟା ପ୍ରଜାପତି, ଋଷୟଶ୍ଚ ଇଏ। ତେଣୁ ଏହି ଶ୍ଲୋକର ସାରାଂଶ ହେଉଛି ତଂ ଯଜ୍ଞ ବହିର୍ଷି ପ୍ରୋକ୍ଷଣ ପୁରୁଷ ଜାତମ ଅଗ୍ରେତ ତେନ ଦେବା ଅୟଜନ୍ତ ସାଧ୍ୟା ଋଷୟଶ୍ଚ ଇଏ। ଋଷିମାନେ ଦେବତାମାନେ ସେଇ ଯଜ୍ଞ ବେଦୀ ଉପରେ ସେଇ ପ୍ରଥମ ଜାତ ପୁରୁଷ ଜାତମ ଅଗ୍ରେତ, ପ୍ରଥମ ଜାତ ବିରାଟ ପୁରୁଷକୁ, ସେଇ ପ୍ରଜାପତିଙ୍କୁ ଜଳ ଛିଡ଼ିକେଇ ବା ଜଳ ଛିଞ୍ଚି ତାହାକୁ ପବିତ୍ର କଲେ। କାରଣ କ'ଣ ପାଇଁ ପବିତ୍ର କଲେ? ତେନ ଦେବା ଅୟଜନ୍ତ, ୟଜନ କରିବାକୁ, ଯଜ୍ଞରେ ବଳି ଦେବା ପାଇଁ ସେଇ ପ୍ରଜାପତି, ସେଇ ବିରାଟ ପୁରୁଷ, ପ୍ରଥମ ଜାତ ପୁରୁଷମ ଜାତମ ଅଗ୍ରେତ, ବିରାଟ ପୁରୁଷଙ୍କୁ ମୁନିମାନେ, ଋଷିମାନେ, ଦେବତାମାନେ ସେଇ ଯଜ୍ଞ ବେଦୀ ଉପରେ ଜଳ ଛିଞ୍ଚି ତାଙ୍କୁ ପବିତ୍ର କଲେ ୟଜନ କରିବା ପାଇଁ, ତାଙ୍କୁ ବଳି ଦେବା ପାଇଁ। ଯଜ ଅର୍ଥ ତାଙ୍କୁ ସେଇ ଅୟଜନ୍ତ ୟଜନ କାର୍ଯ୍ୟ ନିମନ୍ତେ ବଳି ଦେବା ନିମନ୍ତେ ତାହାଙ୍କୁ ଜଳ ଛିଞ୍ଚି ପବିତ୍ର କଲେ। ଏଇ ପ୍ରଜାପତି, ପ୍ରଜାପତିର ଅର୍ଥ କ'ଣ ଆଜ୍ଞା? ପ୍ରଜାପତି, ପ୍ରଜାମାନେ ଲୋକମାନେ, ପତିମାନେ ଲୋକମାନଙ୍କର ପାଳନକର୍ତ୍ତା। ଆଜ୍ଞା, ପବିତ୍ର ଶାସ୍ତ୍ର ବାଇବଲର ପୁରାତନ ନିୟମରେ ଆମେ ଏକ ପୁସ୍ତକ ଅଛି, ତାହାର ନାମ ଗୀତ ସଂହିତା। ଏଇ ଗୀତ ସଂହିତାର 100 ପର୍ବ ତାର 3 ପଦରେ ଏହିପରି ଲେଖାଯାଇଅଛି, ସଦାପ୍ରଭୁ ଯେ ପରମେଶ୍ୱର ଅଟନ୍ତି, ଏହା ତୁମ୍ଭେମାନେ ଜ୍ଞାତ ହୁଅ। ସେ ଆମ୍ଭମାନଙ୍କୁ ନିର୍ମାଣ କରିଅଛନ୍ତି ଓ ଆମ୍ଭେମାନେ ତାହାଙ୍କର ଅଟୁ। ଆମ୍ଭେମାନେ ତାହାଙ୍କର ଲୋକ ଓ ତାହାଙ୍କ ଚରାସ୍ଥାନର ମେଷ ଅଟୁ। ତେଣୁ ସେ ହେଉଛନ୍ତି ପ୍ରଜାପତି, ଯେ ଆମମାନଙ୍କୁ ପାଳନ କରନ୍ତି, ଯେ ଆମମାନଙ୍କର ସୃଷ୍ଟିକର୍ତ୍ତା। ଆମ୍ଭେମାନେ ତାହାଙ୍କର ଲୋକ, ଆମ୍ଭେମାନେ ତାହାଙ୍କର ଲୋକ ଓ ତାହାଙ୍କ ଚରାସ୍ଥାନର ମେଷ ଅଟୁ। ସେ ହେଉଛନ୍ତି ପ୍ରଜାପତି। ସେ ହେଉଛନ୍ତି ପୁରୁଷ ଜାତମ ଅଗ୍ରେତ, ବିରାଟ ପୁରୁଷ, ପୁରୁଷମାନଙ୍କ ମଧ୍ୟରେ ପ୍ରଥମ ଜାତ। ଏଇ ବିରାଟ ପୁରୁଷକୁ ଋଗ୍ବେଦରେ ପ୍ରଜାପତି ବୋଲି କୁହାଯାଉଅଛି। ସେ ଏଇ ଜଗତର ଆରମ୍ଭରୁ ଅଛନ୍ତି, ଏ ସୃଷ୍ଟିର ଆରମ୍ଭରୁ ଅଛନ୍ତି, ଯାହାକି ଆମେ ପବିତ୍ର ଶାସ୍ତ୍ର ବାଇବଲର ନୂତନ ନିୟମରେ ଯୋହନ ମହର୍ଷିଙ୍କ ଦ୍ୱାରା ଯୋହନ ଲିଖିତ ସୁସମାଚାରର ତାର ପ୍ରଥମ ଅଧ୍ୟାୟରେ ପ୍ରଥମ ପଦରେ ଏମିତି ପାଇବା, ଆଦ୍ୟରେ ଶବ୍ଦ ବ୍ରହ୍ମ ଥିଲେ, ଆଉ ସେ ଶବ୍ଦ ବ୍ରହ୍ମ ପରମ ବ୍ରହ୍ମଙ୍କ ସହିତ ଥିଲେ, ଆଉ ସେ ଶବ୍ଦ ବ୍ରହ୍ମ ହିଁ ପରମ ବ୍ରହ୍ମ ଥିଲେ। ଓଡ଼ିଆରେ କ'ଣ ହେବ? ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସହିତ ଥିଲେ, ଆଉ ସେଇ ବାକ୍ୟ ହିଁ ଈଶ୍ୱର ଥିଲେ, ଯାହାକୁ ଏଇ ଋକ୍ ବେଦରେ ସେଇ ପ୍ରଜାପତି ରୂପରେ ବର୍ଣ୍ଣନା କରାଯାଇଅଛି। ସେଇ ବିରାଟ ପୁରୁଷଙ୍କ ରୂପରେ ବର୍ଣ୍ଣନା କରାଯାଇଅଛି, ଯାହା ସେ ହେଉଛନ୍ତି ପୁରୁଷ ଜାତମ ଅଗ୍ରେତ। ଲେଖା ହେଇଛି, "In the beginning was Word." ଦେଖନ୍ତୁ, In the beginning was the Word. Word ଅର୍ଥ ଶବ୍ଦ ବ୍ରହ୍ମ, ତାର ଅର୍ଥ ଓମକାର, ସେଇ ଅକ୍ଷର ଶବ୍ଦ, ଶବ୍ଦ ଅକ୍ଷର। ସେ ହେଉଛନ୍ତି ସେଇ ପ୍ରଥମ ଜାତ। In the beginning was the Word. ଆଦ୍ୟରେ ସେଇ ଶବ୍ଦ ବ୍ରହ୍ମ ଥିଲେ। ସେ ସେଇଥିପାଇଁ ସଂସ୍କୃତରେ ଲେଖାଯାଇଛି ପୁରୁଷମ ଜାତମ ଅଗ୍ରେତ। ସମସ୍ତ ସୃଷ୍ଟିର ପ୍ରାରମ୍ଭରୁ ସେ ଅଛନ୍ତି। ତେଣୁ ପ୍ରିୟ ଭାଇ ଓ ଭଉଣୀମାନେ, ଏହି ବିଷୟରେ ଯେଉଁ ଆମେ ପାଉଛନ୍ତି ଯେ କିଭଳି ସେଇ ବିରାଟ ପୁରୁଷକୁ ଯଜ୍ଞ ବେଦୀ ଉପରେ ତାଙ୍କୁ ୟଜନ କରିବା ପାଇଁ, ତାମାନେ ତାଙ୍କୁ ବଳି ଦେବା ପାଇଁ ସେ ଯଜ୍ଞର ବେଦୀରେ ପାଣି ଛିଞ୍ଚି ପବିତ୍ର କରାଯାଉଛି। ଏହି ବିଷୟ ଆମେ ଏଇ ଯେଉଁ ପାଇଲେ ଋଗ୍ବେଦ ତାର 10 ମଣ୍ଡଳ ଆଉ 90 ସୂକ୍ତ 7 ନମ୍ବରରେ ପାଇଲେ। ଏଇ ବିଷୟ ଆମେ ପବିତ୍ର ଶାସ୍ତ୍ର ବାଇବଲର ନୂତନ ନିୟମରେ ଯୋହନ ମହର୍ଷିଙ୍କ ଦ୍ୱାରା ଲିଖିତ ସୁସମାଚାର ତାର 6 ଅଧ୍ୟାୟ 51, 52, 53, 54 ପଦରେ ଆମେ ପାଇପାରିବା। ସେଠାରେ ଏପରି ଲେଖାଯାଇଅଛି, ଯୀଶୁ କହିଲେ, ମୁଁ ସ୍ୱର୍ଗରୁ ଅବତୀର୍ଣ୍ଣ ସେଇ ଜୀବନ୍ତ ଆହାର। ଯେ ମୋର ମାଂସ ଭୋଜନ କରେ ଓ ମୋର ରକ୍ତ ପାନ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ, ଆଉ ମୁଁ ଶେଷ ଦିନରେ ତାହାକୁ ଉତ୍ଥାପନ କରିବି। ଯୀଶୁ କ'ଣ କହୁଛନ୍ତି? ସେ କହୁଛନ୍ତି, ମୁଁ ସେଇ ସ୍ୱର୍ଗରୁ ଅବତୀର୍ଣ୍ଣ ସେଇ ଜୀବନ୍ତ ଆହାର। ଆଉ ପୁଣି କହୁଛନ୍ତି, ଯେ ମୋର ମାଂସ ଭୋଜନ କରେ ଓ ମୋର ରକ୍ତ ପାନ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହେବ, ଆଉ ମୁଁ ଶେଷ ଦିନରେ ତାହାଙ୍କୁ ଉତ୍ଥାପନ କରିବି। ଆଜ୍ଞା, ଏଇ ଯେଉଁ ଯୋହନ ଲିଖିତ ସୁସମାଚାରରେ ଏହି ବିଷୟ ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କର ଶିଷ୍ୟମାନଙ୍କୁ, ଲୋକମାନଙ୍କୁ କହୁଛନ୍ତି କି ଯେ ମୋହର ମାଂସ ଭୋଜନ କରେ ଆଉ ମୋର ରକ୍ତ ପାନ କରିବ, ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ତାର ଅର୍ଥ ସେ ମୋକ୍ଷ ପାଇବ, ତା ଜୀବନର ଉଦ୍ଧାର ହେବ। ଏହି ବିଷୟ ଆମେ ଶ୍ରୀମଦ୍ ଭଗବତ ଗୀତାର ତାର ମଣ୍ଡଳ 10, ସୂକ୍ତ ନମ୍ବର 10 90 ଆଉ ଶ୍ଲୋକ ନମ୍ବର 7ରେ ଆମେ ପଢ଼ିଥିଲେ। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଏଠାରେ ଦେଖନ୍ତୁ, ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ସେଇ ନିଜେ ସେଇ ଯଜ୍ଞର ବଳି ହେଉଥିବା ପଶୁ। କାରଣ ଏଠାରେ ଆମେ ଆଉ ଗୋଟିଏ ଉଦାହରଣ, ଆଉ ଗୋଟିଏ ବିଷୟ ଆମେ ପଢ଼ିବା ପାଇବା ଶ୍ରୀମଦ ଭଗବତ ଗୀତାର ତାର ଚତୁର୍ଥ ଅଧ୍ୟାୟ 31 ନମ୍ବର ଶ୍ଲୋକ। ଏଠାରେ ଆପଣ କ୍ଲିଅର ହେଇଯିବେ କି ସତ୍ୟତା ବିଷୟରେ ଆପଣ ସ୍ପଷ୍ଟ ଭାବରେ ଆପଣଙ୍କୁ ଜଣାପଡ଼ିବ। ଶ୍ରୀମଦ ଭଗବତ ଗୀତା ତାର ଚତୁର୍ଥ ଅଧ୍ୟାୟ ଶ୍ଲୋକ ନମ୍ବର 31। ଯଜ୍ଞଶିଷ୍ଟାମୃତଭୁଜୋ ୟାନ୍ତି ବ୍ରହ୍ମ ସନାତନମ୍ ନାୟಂ ଲୋକସ୍ୟ ଯଜ୍ଞସ୍ୟ କୁତୋନ୍ୟଃ ପୁରୁଷୋତ୍ତମ। ଯଜ୍ଞଶିଷ୍ଟା ମୃତଭୁଜୋ ୟାନ୍ତି ବ୍ରହ୍ମ ସନାତନମ୍ ନାୟಂ ଲୋକସ୍ୟ ଯଜ୍ଞସ୍ୟ କୁତୋନ୍ୟଃ ପୁରୁଷୋତ୍ତମଃ। ଶ୍ଲୋକଟି କ'ଣ କହୁଛି? ଯଜ୍ଞ ଶିଷ୍ଟା ମୃତଭୁଜୋ, ଯଜ୍ଞ ଶିଷ୍ଟା ମୃତଭୁଜୋ ୟାନ୍ତି ବ୍ରହ୍ମ ସନାତନମ୍ ନାୟಂ ଲୋକସ୍ୟ ଯଜ୍ଞସ୍ୟ କୁତୋନ୍ୟଃ ପୁରୁଷୋତ୍ତମ। ଏଇ ସଂସ୍କୃତ ଶ୍ଲୋକର ଅର୍ଥ ହେଉଛି, ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, କୁତନ୍ୟ ପୁରୁଷୋତ୍ତମ, ହେ କୁରୁବଂଶୀୟ ଶ୍ରେଷ୍ଠ ଅର୍ଜୁନ, ଯଜ୍ଞରେ ହତ ହୋଇଥିବା ମୃତ ପଶୁର ଅଂଶକୁ ପ୍ରାପ୍ତ କରିବା ବ୍ୟକ୍ତି ହିଁ ସନାତନ ବ୍ରହ୍ମକୁ ପ୍ରାପ୍ତ କରିପାରେ। ଆଉ ଯଜ୍ଞ ନ କରିବା ବ୍ୟକ୍ତି ବା ଯଜ୍ଞରେ ଭାଗ ନ ନେବା ବ୍ୟକ୍ତି ଏ ମନୁଷ୍ୟ ଲୋକ ମଧ୍ୟ ତା ପାଇଁ ସୁଖଦାୟକ ହେବ ନାହିଁ। ପୁଣି ସ୍ୱର୍ଗରେ ସେ କିପରି ସୁଖ ପାଇବ? ଆଜ୍ଞା, ଏଇ ଶ୍ଲୋକର ଅର୍ଥ ମୁଁ ପୁଣି ଦ୍ୱିତୀୟ ଥର ଆପଣଙ୍କ ମାନଙ୍କ ସମ୍ମୁଖରେ ରଖିବାକୁ ଚାହୁଁଛି, ହେଲେ ଆପଣ ସ୍ପଷ୍ଟ ହେବେ କି ଏଇ ଶ୍ଲୋକର ଅର୍ଥ କ'ଣ। ଏ ଯେଉଁ ଶ୍ଲୋକଟିଏ ଆମେ ପଢ଼ିଲେ, ଯଜ୍ଞ ଶିଷ୍ଟା ମୃତଭୁଜୋ ୟାନ୍ତି ବ୍ରହ୍ମ ସନାତନମ୍ ନାୟମ ଲୋକସ୍ୟ ଯଜ୍ଞସ୍ୟ କୁତୋନ୍ୟଃ ପୁରୁଷୋତ୍ତମ। ଏଇ ଶ୍ଲୋକର ଅର୍ଥ ହେଉଛି, ଶ୍ରୀକୃଷ୍ଣ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି ଶ୍ରୀମଦ ଭଗବତ ଗୀତା ଚତୁର୍ଥ ଅଧ୍ୟାୟ 31 ନମ୍ବର ଶ୍ଲୋକରେ, ହେ କୁରୁବଂଶୀୟ ଶ୍ରେଷ୍ଠ ଅର୍ଜୁନ, ଯଜ୍ଞରେ ହତ ହୋଇଥିବା ମୃତ ପଶୁର ଅଂଶକୁ ପ୍ରାପ୍ତ କରିବା ବ୍ୟକ୍ତି ହିଁ ସନାତନ ବ୍ରହ୍ମକୁ ପ୍ରାପ୍ତ କରିପାରେ। ମୃତ ପଶୁର ସେ ମାଂସକୁ ଭୋଜନ କରିବା ବ୍ୟକ୍ତି ହିଁ ସନାତନ ବ୍ରହ୍ମକୁ ପ୍ରାପ୍ତ କରିପାରେ। ଆଉ ଯଜ୍ଞ ନ କରିବା ବ୍ୟକ୍ତି ବା ଯଜ୍ଞରେ ଭାଗ ନ ନେବା ବ୍ୟକ୍ତି ଏ ମନୁଷ୍ୟ ଲୋକ ମଧ୍ୟ ତା ପାଇଁ ସୁଖଦାୟକ ନୁହେଁ। ପୁଣି ସ୍ୱର୍ଗରେ ସେ କିପରି ସୁଖ ପାଇବ? ଦେଖନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଯେଉଁ ବିଷୟରେ ଶ୍ରୀମଦ ଭଗବତ ଗୀତା ତାର ଚତୁର୍ଥ ଅଧ୍ୟାୟ 31 ଶ୍ଲୋକରେ ଯେଉଁ ବିଷୟ ଲେଖାଯାଇଅଛି, ସେ ବିଷୟ ଋକ୍ ବେଦ ତାର ଦଶମ ମଣ୍ଡଳ 90 ସୂକ୍ତ ଶ୍ଲୋକ ନମ୍ବର 7ରେ ସେଇ ବିରାଟ ପୁରୁଷଙ୍କ ବିଷୟ, କିଭଳି ଦେବତାମାନେ ମୁନିମାନେ ସେଇ ଯଜ୍ଞ ବେଦୀ ଉପରେ ସେଇ ବିରାଟ ପୁରୁଷଙ୍କୁ, ଯେ ପୁରୁଷମାନଙ୍କ ମଧ୍ୟରେ ପ୍ରଥମ ଜାତ, ପୁରୁଷ ଜାତମ ଅଗ୍ରେତ, ଯିଏ ପ୍ରଜାପତିଙ୍କୁ ଜଳ ଛିଞ୍ଚି ତାହାଙ୍କୁ ଯଜ୍ଞ ପାଇଁ ପ୍ରସ୍ତୁତ କରୁଛନ୍ତି, ପବିତ୍ର କରୁଛନ୍ତି। ଆଉ ଏହି ବିଷୟ ପବିତ୍ର ଶାସ୍ତ୍ର ବାଇବଲର ଯୋହନ ମହର୍ଷିଙ୍କ ଦ୍ୱାରା ପବିତ୍ର ଶାସ୍ତ୍ର ବାଇବଲ ତାର ନୂତନ ନିୟମ ଆଉ Gospel according John chapter 6 verse from 51 to 54, ଯୋହନ ଲିଖିତ ସୁସମାଚାର ଅଧ୍ୟାୟ 6 ଆଉ ତାର 51, 52, 53, 54 ପଦରେ ଯୀଶୁ କହୁଛନ୍ତି, ମୁଁ ସେଇ ଜୀବନ୍ତ ଆହାର, ଯେ ମୋର ମାଂସ ଭୋଜନ କରେ ଓ ମୋର ରକ୍ତ ପାନ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ, ଅର୍ଥ ତାର ମୋକ୍ଷ ହେବ, ଆଉ ମୁଁ ଶେଷ ଦିନରେ ତାହାଙ୍କୁ ଉତ୍ଥାପନ କରିବି। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣ ଦେଖନ୍ତୁ, ସେଇ ଶବ୍ଦ ବ୍ରହ୍ମ, ସେଇ ଓମକାର, ସେଇ ପ୍ରଜାପତି, ସେଇ ବିରାଟ ପୁରୁଷ, ସେଇ ଯଜ୍ଞର ବଳି ହେବା ପଶୁ, ଆଉ ସେ ସମସ୍ତଙ୍କ ପାପ ନିମନ୍ତେ ବଳି ହେଇଛନ୍ତି। ଏଠାରେ ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ, ମୁଁ ସେ ସ୍ୱର୍ଗରୁ ଅବତୀର୍ଣ୍ଣ ସେ ଜୀବନ୍ତ ଆହାର, ଯେ ମୋର ମାଂସ ଭୋଜନ କରେ। ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଜାଣିଥିବେ, ଯେତେବେଳେ ନିସ୍ତାର ପର୍ବ ପ୍ରଭୁ ଯୀଶୁଖ୍ରୀଷ୍ଟ ତାହାଙ୍କର ଶିଷ୍ୟମାନଙ୍କ ସହିତ ପାଳନ କରିବାକୁ ଯାଇଥିଲେ, ଆଉ ସେଇ ନିସ୍ତାର ପର୍ବର ଭୋଜରେ ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କ ଶିଷ୍ୟମାନଙ୍କ ମଧ୍ୟରେ ଥିଲେ। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ସେଇ ନିସ୍ତାର ପର୍ବର ଭୋଜରେ ପ୍ରସ୍ତୁତ ହୋଇଥିବା ଭୋଜନ, ସେ ରୋଟି ଆଉ ଦ୍ରାକ୍ଷାରସକୁ ନେଇ ଈଶ୍ୱରଙ୍କୁ ଧନ୍ୟବାଦ କଲେ, ଆଉ ସେ ସେଇ ରୋଟିକୁ ତାଙ୍କର ଶିଷ୍ୟମାନଙ୍କ ମଧ୍ୟରେ ବାଣ୍ଟୁ ବାଣ୍ଟୁ ଏହା କହିଲେ, ତୁମ୍ଭମାନଙ୍କ ନିମନ୍ତେ ଦତ୍ତ ହେଉଥିବା ମୋହର ଶରୀର, ଏହା ମୋର ସ୍ମରଣ କରିବା ନିମନ୍ତେ ଏହା କର। ଆଉ ଭୋଜନ କରିବାର ପରେ ସେ ପାନପତ୍ର ଘେନି କହିଲେ, ଏହି ପାନପତ୍ର ତୁମମାନଙ୍କ ନିମନ୍ତେ ପାତିତ ହେଉଥିବା ମୋର ରକ୍ତରେ ସ୍ଥାପିତ ନୂତନ ନିୟମ। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେଇ ପ୍ରଭୁ ଭୋଜ, ସେଇ ନିସ୍ତାର ଭୋଜକୁ ଆଜି ପର୍ଯ୍ୟନ୍ତ ଚର୍ଚ୍ଚରେ, କଲିସିଆରେ ମସିହୀ ଲୋକ, ଯେଉଁମାନେ ଖ୍ରୀଷ୍ଟଙ୍କର, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗାମୀ, ତାଙ୍କ ଶିଷ୍ୟମାନେ, ତାଙ୍କ ଲୋକମାନେ ପ୍ରଭୁ ଯୀଶୁଙ୍କୁ ସ୍ମରଣ କରିବା ପାଇଁ ତାଙ୍କର ସେ ଶରୀରକୁ, ଯେଉଁ ଶରୀର ଆମମାନଙ୍କ ପାପ ପାଇଁ, ଜଗତର ଲୋକଙ୍କ ପାପ ପାଇଁ ସେଇ କାଲବରୀ କ୍ରୁଶରେ, ସେଇ କ୍ରୁଶ ଯଜ୍ଞରେ ବଳି ଦେଇଥିଲେ, ସେଇ ଶରୀରକୁ ସେ ଭାଙ୍ଗିଥିଲେ, ତାଙ୍କର ରକ୍ତ ବୁହାଇଥିଲେ, ସେଇକୁ ସ୍ମରଣ କରିବା ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କର ଶିଷ୍ୟମାନଙ୍କୁ କହିଥିଲେ କି ମୋର ସ୍ମରଣ କରିବା ନିମନ୍ତେ ଏହା କର। ସେଇ ରୋଟି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶରୀର ସଦୃଶ ବା ଶରୀର ଭାବରେ ସେ ରୋଟିକୁ ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କର ଶିଷ୍ୟମାନଙ୍କୁ ଦେଇଥିଲେ। ଆଜି ପର୍ଯ୍ୟନ୍ତ ଚର୍ଚ୍ଚରେ ଏଇ ପ୍ରଭୁଭୋଜ ରୂପରେ ବିଶ୍ୱାସୀମାନେ, ପ୍ରଭୁ ଯୀଶୁଙ୍କର ଅନୁଗାମୀମାନେ, ତାଙ୍କ ଶିଷ୍ୟମାନେ ଏହା ପ୍ରଚଳିତ, ଏହା କରୁଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଦେଖନ୍ତୁ, ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟ, ସେଇ ପ୍ରଥମ ଜାତ, ସେଇ ବିରାଟ ପୁରୁଷ, ସେଇ ପ୍ରଜାପତି ଏ ଜଗତର ପାପ ନିମନ୍ତେ ନିଜ ସେଇ ଶରୀରକୁ ସେଇ କାଲବରୀ କ୍ରୁଶରେ ହତ ହେବାକୁ ଦେଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଯେତେବେଳେ ପ୍ରଥମେ କହୁଥିଲି, ପ୍ରାଚୀନ ଧର୍ମଶାସ୍ତ୍ରରେ ଏବଂ ବୈଦିକ ଯୁଗରେ ବଳି, ଚାରୋଟି ବଳି ଲୋକମାନେ କରୁଥିଲେ ବା ଯଜ୍ଞ ଚାଲିଥିଲା। ସେଇ ଯେଉଁ ଯଜ୍ଞ, ଚାରୋଟି ଯଜ୍ଞ, ଅଶ୍ୱମେଧ ଯଜ୍ଞ, ଗୋମେଧ ଯଜ୍ଞ, ଅଜାମେଧ ଯଜ୍ଞ, ନରମେଧ ଯଜ୍ଞ। ଆଜ୍ଞା, ଏଇ ଚାରୋଟି ଯଜ୍ଞ ତ ହେଲା, କିନ୍ତୁ ଏଇ ଯଜ୍ଞ ଦ୍ୱାରା ମନୁଷ୍ୟ ପାପର କ୍ଷୟ ହୋଇପାରିଲା ନାହିଁ, କାରଣ ତା ପବିତ୍ର ରକ୍ତ ନଥିଲା। କାରଣ ମନୁଷ୍ୟ ପାଇଁ, ମନୁଷ୍ୟର ଉଦ୍ଧାର ପାଇଁ, ମନୁଷ୍ୟ ପାପର ଉଦ୍ଧାର ପାଇଁ କୌଣସି ପଶୁ ପକ୍ଷୀର ରକ୍ତ ଆବଶ୍ୟକ ହୁଏ ନାହିଁ ଆଜ୍ଞା, କାରଣ ସେସବୁ ଅପବିତ୍ର। ମନୁଷ୍ୟ ପାଇଁ ମନୁଷ୍ୟର ରକ୍ତ ଆବଶ୍ୟକ ଥିଲା ଆଜ୍ଞା, ମନୁଷ୍ୟଙ୍କ ପାଇଁ ମନୁଷ୍ୟର ରକ୍ତ ଆବଶ୍ୟକ ଥିଲା। ଆଉ ସେ ସାଧାରଣ ମନୁଷ୍ୟର ରକ୍ତର ଆବଶ୍ୟକ ନଥିଲା ଆଜ୍ଞା, ତାହା ଥିଲା ଦରକାର ଥିଲା ଏକ ପବିତ୍ର, ଏକ ପାପଶୂନ୍ୟ ବ୍ୟକ୍ତିର ରକ୍ତ ଆବଶ୍ୟକ ଥିଲା, ଏକ ପାପଶୂନ୍ୟ ବ୍ୟକ୍ତିର ରକ୍ତ। ତେଣୁ ସେଇ ଏ ଦୁନିଆରେ, ଏ ଜଗତରେ ସମସ୍ତେ ପାପ କରିଥିବାରୁ ସେ କାର୍ଯ୍ୟ କାହାରି ଦ୍ୱାରା ବା କୌଣସି ବ୍ୟକ୍ତିଙ୍କ ଦ୍ୱାରା ବା କୌଣସି ଦେବତାଙ୍କ ଦ୍ୱାରା ବା କୌଣସି ପଶୁ ପକ୍ଷୀ ବା ଋଷି ଗନ୍ଧର୍ବ ମୁନି ଋଷି କାହାରି ଦ୍ୱାରା ସେ ସେଇ ଯଜ୍ଞ ସମାପ୍ତି ବା ଯଜ୍ଞ ପୂର୍ଣ୍ଣ ହୋଇପାରୁନଥିଲା। ତେଣୁ ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜେ ସେ ହେଉଛନ୍ତି ପବିତ୍ର ପରମେଶ୍ୱର। ସେ ପାପ କ'ଣ ଜାଣନ୍ତି ନାହିଁ, ସେ ପାପ କ'ଣ କରିନଥିଲେ, ସେ ପାପ କରିନଥିଲେ, ସେ ପାପ କ'ଣ ଜାଣନ୍ତି ନାହିଁ, ସେ ଥିଲେ ପବିତ୍ର ପରମେଶ୍ୱର। ତେଣୁ ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟ ସେଇ ଶବ୍ଦ ବ୍ରହ୍ମ, ସେଇ ଓମକାର, ସେଇ ଅକ୍ଷର ବ୍ରହ୍ମ, ସେଇ ପ୍ରଜାପତି, ସେଇ ପ୍ରଥମ ଜାତ ବିରାଟ ପୁରୁଷ ଏଇ ପଞ୍ଚମ ଯଜ୍ଞ ରୂପରେ, ସେ ପଞ୍ଚମ ଯଜ୍ଞ ରୂପରେ ସେ ଏ ପୃଥିବୀକୁ କ'ଣ କଲେ ନା ପଦାର୍ପଣ କଲେ। ସେ ପୃଥିବୀକୁ ଆସିଲେ, ମନୁଷ୍ୟ ରୂପରେ ଆସିଲେ। ଆଜ୍ଞା, ପବିତ୍ର ଶାସ୍ତ୍ର ନୂତନ ନିୟମ ଯୋହନ ମହର୍ଷିଙ୍କ ଦ୍ୱାରା ଲିଖିତ ସୁସମାଚାରର ପ୍ରଥମ ଅଧ୍ୟାୟ 14 ପର୍ବରେ ଲେଖାଯାଇଛି, ସେଇ ଶବ୍ଦ ବ୍ରହ୍ମ, ସେଇ ବାକ୍ୟ ଦେହବନ୍ତ ହେଲେ। ସେ ଆଗରୁ ଦେହରେ ନଥିଲେ। ସେଇ ବିରାଟ ପୁରୁଷ, ସେଇ ପ୍ରଜାପତି ଦେହବନ୍ତ ହେଲେ। ତାର ଅର୍ଥ ପଣ୍ଡିତମାନେ, ଜ୍ଞାନୀମାନେ, ବିଦ୍ୱାନମାନେ, ଗୁଣୀମାନେ, ଆପଣମାନେ ତେଣୁ ଏହାର ଅର୍ଥ ବୁଝିପାରୁଥିବେ। ସେ ଦେହବନ୍ତ ହେଲେ ଅର୍ଥ ସେ ଆଗରୁ ଦେହରେ ନଥିଲେ, ସେ ଓମକାର ରୂପରେ ଥିଲେ, ସେ ସେଇ ପ୍ରଜାପତି ରୂପରେ ଥିଲେ, ସେ ବିରାଟ ପୁରୁଷ ରୂପରେ ଥିଲେ, ସେ ଶବ୍ଦ ବ୍ରହ୍ମ ରୂପରେ ଥିଲେ, ସେ ଅକ୍ଷର ବ୍ରହ୍ମ ରୂପରେ ଥିଲେ। ସେ କ'ଣ କଲେ? ଦେହବନ୍ତ ହେଲେ। ତେଣୁ ସେ ପଞ୍ଚମ ଯଜ୍ଞ ରୂପରେ ସେଇ ଯଜ୍ଞକୁ ସମ୍ପୂର୍ଣ୍ଣ କରିବାକୁ ଯାଇ ସେଇ ପବିତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଜଗତରେ ମାନବ ରୂପରେ ସେ ଏଠିକି ଆସିଲେ। ତେଣୁ ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ବେଦରେ ଆଉ ଗୋଟିଏ ଶ୍ଲୋକ ଆମେ ଦେଖିବା। ଏଭଳି ଲେଖାଯାଇଛି, ଓଁ ବୃକ୍ଷଶୂଳ ଅରୁଣାୟ ନମଃ ସ୍ୱାହା। ତାର ଅର୍ଥ ଓଁ ବୃକ୍ଷଶୂଳ ଅରୁଣାୟ ନମଃ। ବୃକ୍ଷଶୂଳ, ବୃକ୍ଷର ବୃକ୍ଷଶୂଳ, ବୃକ୍ଷ ବା କାଷ୍ଠ ଦ୍ୱାରା ନିର୍ମାଣ ହେଇଥିବା ତ୍ରିଶୂଳ। ଆମେ ତ୍ରିଶୂଳ ସବୁ ଦେଖିଛନ୍ତି। ଓଁ ବୃକ୍ଷଶୂଳ ଅରୁଣାୟ ନମଃ। ବୃକ୍ଷଶୂଳ, ବୃକ୍ଷ ମାନେ ଗଛ ବା କାଠରେ ନିର୍ମିତ ହୋଇଥିବା ଯେଉଁ ତ୍ରିଶୂଳ, ବୃକ୍ଷଶୂଳ, ବୃକ୍ଷଶୂଳ ଯାହାକୁ ଆମେ ସେ କାଠରେ ନିର୍ମିତ କୃଶ ଶୂଳ। ତ୍ରିଶୂଳର କେତେଟା ମୁନ ଥାଏ ଆଜ୍ଞା? ତିନୋଟି ମୁନ ଅଛି। ତେଣୁ ସେଇ କାଠରେ ନିର୍ମିତ ଯେଉଁ କୃଶ କାଠ, କୃଶ କାଠର ଯୀଶୁଖ୍ରୀଷ୍ଟ ଯେତେବେଳେ, ପ୍ରଭୁ ଯୀଶୁଖ୍ରୀଷ୍ଟ ଯେତେବେଳେ ସେ କାଲବରୀ କ୍ରୁଶ କାଠରେ ନିଜ ଜୀବନକୁ ଦେଇଛନ୍ତି, ଆହୁତି ଦେଲେ, ସେ ମୃତ୍ୟୁବରଣ କଲେ, ସେଇ ତାଙ୍କର ମୁଣ୍ଡ ଯେଉଁ ହୋରିଜଣ୍ଟାଲ, ଏ ହୋରିଜଣ୍ଟାଲ ଆଣ୍ଡ ଭାର୍ଟିକାଲ ଏ କ୍ରୁଶ ମାନେ ସମାନ ଭାବରେ ଦୁଇ ପଟକୁ ଗୋଟେ ସେଇ ଯେଉଁ କୃଶ କାଠ ଅଛି, ଆଉ ଉପରକୁ ସିଧା ଗୋଟିଏ କୃଶ କାଠକୁ କାଠ ଥାଏ। ତ ଉପରେ ତାଙ୍କ ମୁଣ୍ଡ ରହିଛି, ଆଉ ସେ ଦୁଇ ପଟରେ ସେଇ କାଠରେ ନିଜ ହାତକୁ ଏଭଳି ରଖିଛନ୍ତି, ଦୁଇ ହାତକୁ ଲମ୍ବାଇଛନ୍ତି। ଇଏ ତିନି ହେଲା କି ନାହିଁ? ମୁଣ୍ଡ ଆଉ ଦୁଇ ହାତ, ଏଇଥିରେ କଣ୍ଟା ବିଦ୍ଧ କରାଯାଇଥିଲା। ଏହାକୁ ସେ ହେଉଛି କାଠରେ ନିର୍ମିତ କୃଶ କାଠରେ ସେ ପ୍ରାଣ ଦେଇଥିଲେ। ଆଜ୍ଞା, ଆପଣ କୁହନ୍ତୁ, କେଉଁ ଠାକୁର, କେଉଁ ଅବତାର ଏଇ ପଞ୍ଚମ ଯଜ୍ଞ ରୂପରେ ନିଜର ଜୀବନକୁ ସେଇ କାଷ୍ଠ ନିର୍ମିତ ସେଇ ତ୍ରିଶୂଳ, ସେଇ କାଷ୍ଠ ନିର୍ମିତ କ୍ରୁଶ କାଠରେ ପ୍ରାଣ ଦେଇଛି? ଆଜ୍ଞା, ସିଏ ଆଉ କେହି ନୁହେଁ। ସେ କେଉଁ ଅବତାର, କେଉଁ ଠାକୁର ବା କୌଣସି ବ୍ୟକ୍ତି, କୌଣସି ମୁନି, ଋଷି, ଗନ୍ଧର୍ବ ବା କୌଣସି ବ୍ୟକ୍ତି ସେ ଯୋଗ୍ୟ, ସେଇ ଯୋଗ୍ୟ ତାଙ୍କ ତୁଲ୍ୟ କେହି ନାହିଁ, ଯେ କେହି ପବିତ୍ର ନଥିଲେ ଯେ କି ଏହି ପଞ୍ଚମ ଯଜ୍ଞ ଭାବରେ ମନୁଷ୍ୟର ପାପକୁ ନାଶ କରିବା ଯାଇ ବା ମନୁଷ୍ୟକୁ ମୋକ୍ଷ ଦେବା ପାଇଁ ସେ ସେହି ନିଜର ରକ୍ତ ସେଇ କାଲବରୀ କ୍ରୁଶରେ ମହାଯଜ୍ଞରେ ସେ ଆହୁତି ଦେଇଥିଲେ। ସେ ଆଉ କେହି ନୁହନ୍ତି ଆଜ୍ଞା, ସେ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ଏହି ବିଷୟ ଐତିହାସିକର ବିଷୟ, ଇଏ ପୌରାଣିକ ବିଷୟ ନୁହେଁ। ଏ ବିଷୟ କେବଳ ପବିତ୍ର ଶାସ୍ତ୍ର ବାଇବଲରେ ଆମେ ପାଆନ୍ତି ତାହା ନୁହେଁ। ଏହା ପବିତ୍ର ଶାସ୍ତ୍ର ଶ୍ରୀମଦ ଭଗବତ ଗୀତା ଏବଂ ସମସ୍ତ ବେଦ, ଋକ୍ ବେଦ, ଯଜୁର୍ବେଦ ଏବଂ ସାମ ବେଦ ଆଉ ସମସ୍ତ ପ୍ରାଚୀନ ଧର୍ମଶାସ୍ତ୍ର, ଦାର୍ଶନିକ ଶାସ୍ତ୍ର, ଫିଲୋସଫି, ପ୍ରତ୍ୟେକ ଆମର ପୁରାତନ ବେଦ ଋକ୍ ବେଦରେ ଆମେ ଏ ବିଷୟ ବର୍ଣ୍ଣନା ହୋଇଥିବାର ଦେଖିଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ସେ ବାସ୍ତବରେ ସେ ହେଉଛନ୍ତି ପ୍ରଜାପତି, ସେ ହେଉଛନ୍ତି ସେଇ ବିରାଟ ପୁରୁଷ, ସେ ହେଉଛନ୍ତି ସେଇ ଓମକାର। ପ୍ରଭୁ ଯୀଶୁଖ୍ରୀଷ୍ଟ ହେଉଛନ୍ତି ସେଇ ବେଦରେ, ଉପନିଷଦରେ, ଶ୍ରୀମଦ ଭଗବତ ଗୀତାରେ ଭବିଷ୍ୟତ ବାଣୀ ତାହାଙ୍କ ବିଷୟରେ ହେଇଥିଲା। କାରଣ ସେ ହେଉଛନ୍ତି ସନାତନ ବ୍ରହ୍ମ, ସେ ହେଉଛନ୍ତି ସେଇ ଆଦି ଆଉ ଅନ୍ତ, ସେଇ ଓମକାର, ସେଇ ଈଶ୍ୱର ଶବ୍ଦ ବ୍ରହ୍ମ, ସେଇ ଈଶ୍ୱରଙ୍କ ବାକ୍ୟ। ସେ ହେଉଛନ୍ତି ସେଇ ପ୍ରଥମ ଜାତ ବିରାଟ ପୁରୁଷ, ଅକ୍ଷର ବ୍ରହ୍ମ। ତେଣୁ ଏଇ ଅକ୍ଷର ବ୍ରହ୍ମ ଏ ମନୁଷ୍ୟ ସମାଜକୁ, ସମଗ୍ର ବିଶ୍ୱର ଲୋକମାନଙ୍କୁ ତାଙ୍କର ସେଇ ପବିତ୍ର ପ୍ରେମ କରି ଆଉ ସମସ୍ତଙ୍କ ପାପରୁ ମୁକ୍ତି ପାଇବାକୁ ଯାଇ, ସମସ୍ତଙ୍କୁ ମୋକ୍ଷ ଦେବାକୁ ଯାଇ ସେ ସେଇ କାଲବରୀ କ୍ରୁଶରେ ନିଜ ଆତ୍ମା, ନିଜ ଜୀବନ ଦେଲେ ଏବଂ ତୃତୀୟ ଦିନରେ ପୁଣି ସେ ପୁନରୁତ୍ଥିତ ହେଲେ। ସେ ମୃତ୍ୟୁକୁ ଜୟ କଲେ, ସେ ପୁନରୁତ୍ଥିତ ହେଲେ। ଆଉ ପୁନରୁତ୍ଥିତ ହୋଇ ସେ 40 ଦିନ ଏ ଜଗତରେ ସେ ରହିଲେ ଆଉ ସାକ୍ଷୀ ଦେବାକୁ ଲାଗିଲେ, ଈଶ୍ୱରଙ୍କ ବାକ୍ୟ ପ୍ରଚାର କଲେ। ପୁଣି 40 ଦିନ ପରେ ସେ ସ୍ୱର୍ଗକୁ ଆରୋହଣ କଲେ ଆଉ ପୁଣି ସେ ତାହାଙ୍କର ଦ୍ୱିତୀୟ ଆଗମନ ହେବ। ଏ କଥା ପବିତ୍ର ଶାସ୍ତ୍ର ବାଇବଲ ଏବଂ ଅନ୍ୟ ପ୍ରାଚୀନ ଧର୍ମଶାସ୍ତ୍ର ବେଦ ବେଦାନ୍ତରେ ବର୍ଣ୍ଣନା କରାଯାଇଅଛି। ସେଇ ସତ୍ୟ ପୁରୁଷ, ସେଇ ପ୍ରଥମ ଜାତ ବିରାଟ ପୁରୁଷ ମୋତେ ଆଉ ସମସ୍ତ ଶ୍ରୋତା ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ କରନ୍ତୁ, ଏହା ଆମର ପ୍ରାର୍ଥନା। ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିର ଏଇ ବାଇବଲ ଅଧ୍ୟୟନ ଏଇଠାରେ ସମାପ୍ତି ହେଉଅଛି। ନମସ୍କାର।